ଆଜି ଆମ୍ ଆଦମୀ ପାର୍ଟି ସାରା ଦେଶରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଗୋଟେ ସମ୍ବାଦ ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଏ ଦେଶ ସ୍ୱାଧୀନ ହେଇଥିଲା ଅନେକ ଆଶା ଆକାଂକ୍ଷାକୁ ନେଇକି। ଆମମାନେ ଭାବିଥିଲେ ସ୍ୱାଧୀନତା ପରେ ଲୋକଙ୍କୁ ଭଲ ଶିକ୍ଷା ମିଳିବ, ଭଲ ସ୍ୱାସ୍ଥ୍ୟ ସେବା ମିଳିବ, ରୋଜଗାର ମିଳିବ ଏବଂ ସମସ୍ତଙ୍କର କୃଷକଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସ୍ୱପ୍ନ ପୂରଣ ହେବ। ମାତ୍ର ଆଜି ଗୋଟେ କଥା ଆମେ ରିଏଲାଇଜ୍ କରୁଛୁ, ଯେଉଁ ପର୍ଯ୍ୟନ୍ତ ମୋଦୀ ସରକାର ରହିଛି ଏ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। କେବଳ ଇଂରେଜମାନଙ୍କ ସମୟରେ ଯେତେବେଳେ ଆମେ ପୋଷ୍ଟରଟେ ଲଗାଉଥିଲେ କି ଗୋଟେ ଲିଫଲେଟ୍ ବାଣ୍ଟୁଥିଲେ, ସରକାର ବିରୁଦ୍ଧରେ ପଦେ କଥା କହୁଥିଲେ, ଆମେ ଆରେଷ୍ଟ ହେଉଥିଲେ। ସେ ସ୍ୱାଧୀନତା ଆମର ନଥିଲା। ଆଉ ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଆମେ ଦିଲ୍ଲୀରେ ଯେତେବେଳେ ଗୋଟେ ପୋଷ୍ଟର ଲଗେଇବା ଆରମ୍ଭ କଲୁ, ମୋଦୀ ହଟାଅ ଦେଶ ବଞ୍ଚାଅ, 138ଟା ଏଫଆଇଆର୍ ଆମ କାର୍ଯ୍ୟକର୍ତ୍ତାଙ୍କ ଏଗେନଷ୍ଟରେ କରାଗଲା, 7 ଜଣଙ୍କୁ ଆରେଷ୍ଟ କରାଗଲା। ଏବଂ ଏ ପ୍ରକାର ଯେଉଁ ଇଂରେଜମାନେ ଦମନ ପାଇଁ ଯେଉଁ ଆଇନ କରିଥିଲେ, ସେଇ ଆଇନର ସାହାରା ନେଇ ଆମ୍ ଆଦମୀ ପାର୍ଟି ଏବଂ ଏ ଦେଶର ସାଧାରଣ ନାଗରିକ ଉପରେ ଅତ୍ୟାଚାର କରାଯାଉଛି। ତେଣୁ ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେଇଛି ଯେ ତମେ କେତେ ଏଫଆଇଆର୍ କରିବ କର, ସାରା ଦେଶରେ ଆମେ ଏ ପୋଷ୍ଟର ମାରିବୁ। ବର୍ତ୍ତମାନ ଏଇ ପ୍ରେସମିଟ୍ ପରେ ଆମମାନେ ଏ ପୋଷ୍ଟର ଯେଉଁ ଆମ୍ ଆଦମୀ ପାର୍ଟିର ରଖାହେଇଛି, ଆପଣମାନେ ଭଲ ଭାବେ ଦେଖନ୍ତୁ। ଏ ପୋଷ୍ଟର ମୋଦୀ ହଟାଅ ଦେଶ ବଞ୍ଚାଅ, ଏ ପୋଷ୍ଟରକୁ ଆମେମାନେ ନେବୁ ଏବଂ ରାସ୍ତାରେ ଘାଟରେ ସବୁ ଜାଗାରେ ମାରିବୁ। ଏଇଟା ଆଜି ସାରା ଦେଶରେ କରାଯାଉଛି ଏବଂ ଆମେ ମୋଦୀ ସରକାରକୁ ଆହ୍ୱାନ ଦେଉଛୁ ଯେ କେତେ ଲୋକଙ୍କୁ ତମେ ଏଫଆଇଆର୍ କେତେ ଲୋକଙ୍କ ଏଗେନଷ୍ଟରେ ଦେବ, କେତେ ଲୋକଙ୍କୁ ଜେଲରେ ପକେଇବ, ଭାରତବର୍ଷର ସାଧାରଣ ନାଗରିକକୁ କେତେ ତମେ ଅତ୍ୟାଚାର କରିପାରିବ, ତମ ପାଖରେ କେତେ ତାକତ ଅଛି ତମେ କର। କାରଣ ଆମେ ଏ ପ୍ରୋଗ୍ରାମକୁ, ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସାରା ଦେଶରେ କରିବୁ। ଏବଂ ଦ୍ୱିତୀୟ କଥା, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋଦୀ ସରକାର ରହିଲେ କାହିଁକି ଆମ ସ୍ୱପ୍ନ ସାକାର ହେବ ନାହିଁ। ଚାଷୀମାନେ ଆନ୍ଦୋଳନ କଲେ, ବର୍ଷେ ଆନ୍ଦୋଳନ କଲେ, ତାଙ୍କର ଏଗେନଷ୍ଟରେ 3ଟା କଳା ଆଇନ କରିଥିଲ, ତାକୁ ବାପସ ନେଲ, ଫେରେଇ ନେଲ, କିନ୍ତୁ ତାପରେ ପ୍ରମିସ୍ କରିଥିଲ ନୂଆ ଆଇନ ଆଣିବ ଏମ୍ଏସ୍ପି ଗ୍ୟାରେଣ୍ଟି ଦେଇ, ଏପର୍ଯ୍ୟନ୍ତ ଆସିଲା ନାହିଁ। ଷ୍ଟୁଡେଣ୍ଟସମାନଙ୍କୁ କେଉଁଠି କିଏ ଫେସବୁକ୍ରେ ପୋଷ୍ଟ କଲା, କେଉଁଠି କିଏ ୟୁନିଭର୍ସିଟିରେ ପ୍ରୋଗ୍ରାମ କଲା, ତାଙ୍କୁ ତମେ ଆରେଷ୍ଟ କରି ନେଉଛ। ସାରା ଦେଶରେ ଶ୍ରମିକମାନଙ୍କୁ ତାଙ୍କ ଅଧିକାର ଛଡ଼େଇ ନେଉଛ। ମାତ୍ର ଯେଉଁ ଶ୍ରମିକମାନଙ୍କ ଅଧିକାର ପାଇଁ ଭଗତ ସିଂ ବି ବମ୍ ଫୋପାଡ଼ିଥିଲେ, ସେଇ ଶ୍ରମିକମାନଙ୍କ ଅଧିକାର, ସବୁ ଅଧିକାର ଛଡ଼େଇ ନେଇ ବର୍ତ୍ତମାନ 4ଟା ରୁଲରେ ସୀମିତ କରିଦେଇଛ। ତେଣୁ ଏ ପ୍ରକାର ଏକଛତ୍ରବାଦ ଶାସନ ବିରୁଦ୍ଧରେ, ଏ ପ୍ରକାର ଏକଛତ୍ରବାଦ ସରକାର ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଜବରଦସ୍ତ ଲଢ଼େଇ କରିବ। ମୋଦୀ ହଟାଅ ଦେଶ ବଚାଅ କ୍ୟାମ୍ପେନ୍ ଆଜି ସାରା ଦେଶରେ ଯେଉଁ ଷ୍ଟାର୍ଟ ହେଇଛି, ଭୁବନେଶ୍ୱରରେ ବି ରାଜ୍ୟ ରାଜଧାନୀରେ ଏ କ୍ୟାମ୍ପେନ୍କୁ ଆମେ ଆଗକୁ ନେଉଛୁ। ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବି ଗୋଟେ ସମ୍ବାଦ ଦେବାକୁ ଚାହୁଁଛୁ, ଆପଣ ଯେତେ ଦମନ କରିବେ, ଆପଣ ସାଧାରଣ ନାଗରିକର ଅଧିକାରକୁ ଯେତେ ଛଡ଼େଇ ନେବା ପାଇଁ ଚାହିଁବେ, ଆପଣ କୋର୍ଟ କଚେରୀର ଅଧିକାରକୁ ବି ଛଡ଼େଇ ନେବାକୁ ଚାହୁଁଛନ୍ତି, ସମ୍ବିଧାନକୁ ହତ୍ୟା କରିବାକୁ ଚାହୁଁଛନ୍ତି, ତାଙ୍କୁ ଏ ଦେଶର ସାଧାରଣ ନାଗରିକ ଗ୍ରହଣ କରିବେ ନାହିଁ। ଏବଂ ଆମ୍ ଆଦମୀ ପାର୍ଟି ସାଧାରଣ ନାଗରିକର ସ୍ୱର ହିସାବରେ ଲଢ଼େଇକୁ ଆଗକୁ ନେବ। ମୋଦୀ ହଟାଅ ଦେଶ ବଞ୍ଚାଅ ନାରାକୁ ଘରେ ଘରେ ପହଞ୍ଚେଇବ।